ଆଉ ଭଡୁଆ ଦଳ, କେମିତି ଅଛ? ଆଜି ଆମେ ଗୋଟେ ଏମିତି ହବସୀ ପ୍ରାଣୀ ବିଷୟରେ କଥା ହବା। ମା ଆଜ୍ଞା, ଗୋଟେ ଦିନ ଯଦି ସେ 10 ଥର ଯଦି ଚୁତ ନ ଚାଟିବ, ତାକୁ ରାତିରେ ତାର ବାଣ୍ଡ ତାକୁ ଠିକ ସେ ଶୁଇତେ ଦିଏ ନାହିଁ। ଆଉ ଗୋଟେ ଦିନ ଯଦି ସେ ଅୟ ନ ଗଲା, ସେକ୍ସ ନ କଲା, ତାର ସେଇ ଦିନଟା ମାନ ପୁରା ତା ବାଣ୍ଡ ପୁରା ଟେଙ୍ଗ ହେଇକି ଛିଡା ହେଇ ରହିଯାଏ। ସେ ଆଉ କେହି ନୁହେଁ, ସେ ହେଉଛି ଆମର ସେକେଣ୍ଡ ଜନି ସିନ୍ସ ଉର୍ଫ ଆମର ନାଣ୍ଡୁ ସିନ୍ସ। କୁର୍ସୀର ପେଟି ବାନ୍ଧି ଦିଅ। ଆଜି ଆମେ ନାଣ୍ଡୁ ସିନ୍ସର ଆଜି ତାର ବାଣ୍ଡକୁ ଶାନ୍ତି କରିବା ଆଉ ତାକୁ ଗୋଟେ ରସିଆନ ଗିଫ୍ଟ ଦବା। ତ ଚାଲ, ଗାଣ୍ଡି ମସ୍ତାନି ନ କରି ଫଟାଫଟ ଭିଡିଓଟି ଷ୍ଟାର୍ଟ କରିବା।
ଏତେ ଶସ୍ତା ନୁହେଁ ଆପଣ ଶୋଇବାକୁ ଡାକିଦେବେ। ଗୋଟେ ଝିଅର ଇଜ୍ଜତ। ଆପଣ ମ୍ୟାରେଜ କରିଛନ୍ତି, ଆପଣଙ୍କ ସ୍ତ୍ରୀ ଅଛି, କେମିତି ଆପଣ ମୋତେ ଅଫର ଦେଇଦେଲେ? ଆପଣ କଣ ଭାବିଥିଲେ ମୁଁ ଶୋଇ ଯାଇଥିଲେ ସୁନା ଝିଅ ହେଇଥାନ୍ତି?
ଆବେ ନାଣ୍ଡୁ ସିନ୍ସ, ଯଦି ତୋର ଏତେ ବାଣ୍ଡ ଛିଡା ହଉଛୁ, ସେକ୍ସ ନା ଶୁଣିଲା ବେଳକୁ ପୁରା ପାଗଲା କୁକୁର ଭଳିଆ ହେଇଯାଉଛୁ, ତାହେଲେ ତୁ ଗୋଟେ କାମ କର, ତ ବାଣ୍ଡ ତଳେ ଥିବା ଦିଟା ଗୁଆ ତଳେ ବରଫ ଜାଙ୍କି ଦେ। ପାଗଲା କୁକୁରର ଫିଲିଂ ସହିତ ରାଣ୍ଡୁଆ ଦୁଶସ ତୋର ଛିଡା ହେଇଥିବା ବାଣ୍ଡକୁ ଗୋଟେ ସେକେଣ୍ଡରେ ଶୁଏଇ ଦବ।
ବାବୁ ଡାଇରେକ୍ଟ କହିଲେ, ମୁଁ ତୋ ପାଇଁ କି ସୁନା କରିଦେବି ଆଉ ସୁନାରେ ଛାଇଦେବି, ଭୁବନେଶ୍ୱରରେ ଫ୍ଲାଟ୍ କିଣିଦେବି, ମୁଁ ତୋତେ ଯୋଉଠି ଡାକିବି ତୁ ସେଇ ହୋଟେଲ ଯିବୁ।
ଆଜ୍ଞା ନାଣ୍ଡୁ ସିନ୍ସ, ତୋର ଜନି ଭାଇ ଠାରୁ ଯଦି ଅଧିକା ଠିଆ ହଉଛୁ, 6000 ଦେଇକି ରସିଆନ ପେଲି ଦେ। ଯେତିକି ଟଙ୍କା ତାକୁ ଦେବା ପାଇଁ ତୁ ରାଜି ହଉଛୁ, ସେତିକି ଟଙ୍କାରେ 6000ରେ 6000ଟା ରସିଆନ ପଳେଇ ଆସିବେ। ତୁ କିସ ତାଙ୍କୁ ଟେକିକି ଦବୁ? ତତେ ସେମାନେ ଟେକିକି ତୋ ମୁହଁରେ ପୁରେଇ ଦେବେ।
मार चोद दिए भैया जी आप तो।
ଆପଣ ନିଜେ ଦେଖୁନାହାନ୍ତି, 12 ବର୍ଷ ହେଲାଣି ଜଣେ ସେଠି ପଡିକି ଅଛି। କାହିଁକି ପଡିକି ଅଛି? କାହିଁକି ପଡିକି ଅଛନ୍ତି? 3 ବର୍ଷ 2 ବର୍ଷ ଗୋଟେ ପାର୍ଟିରେ ଜଣେ ରହିପାରୁନାହାନ୍ତି।
କାହିଁକି ନା 10ଟା ବାଣ୍ଡ ସହ ଲକ୍ଷ ଲକ୍ଷ ଗାନ୍ଧୀର ସୁଖ ମିଳୁଥିଲା, ସେଥିପାଇଁ ସେଠି ସେ ଗାଣ୍ଡି ମରଉଥିଲା।
ସମ୍ପୂର୍ଣ୍ଣ ମିଥ୍ୟା, ଆପଣ ଜାଣିନାହାନ୍ତି। ମୁଁ ସତରେ ଅଛି, ଆଜି ବି କହୁଛି।
ଆବେ ନାଣ୍ଡୁ ସିନ୍ସ, ଯଦି ତୁ ସତରେ ଅଛୁ, ତାହେଲେ ତୁ ତ ବାଣ୍ଡ ଛୁଇଁକି କହ ଯେ ତୁ ସୋନାଲି ସହିତ ସେକ୍ସ କରିନାହୁଁ, ଯାକୁ ତୋ ସହ ଶୋଇବାକୁ କହିନାହୁଁ ଆଉ ଅୟ ତାକୁ ଡାକି ନାହୁଁ। ଆଉ ଯଦି ତୁ ସତରେ ଥିବୁ, ତାହେଲେ ତୋର ବାଣ୍ଡ ଠିଆ ହବ। ଆଉ ଯଦି ତୁ ଅସତରେ ଥିବୁ, ତାହେଲେ ତୁ ଯେତେ ହର୍ସ ପାୱାର ଖାଇଲେ ବି ଜୀବନ ସାରା ଆଉ ତୋର ବାଣ୍ଡ ଠିଆ ହବ ନାହିଁ। ଚାଲ, ବାଣ୍ଡ ଛୁଇଁ କହିଦେ ତାହେଲେ।
କଣ ଆପଣଙ୍କ ପାଖରେ ଏତେ କଳା ଧନ ଅଛି ଯେ ଖାଲି ଝିଅ ମାନଙ୍କୁ ଆପଣ 4 ଲକ୍ଷ, 10 ଲକ୍ଷ, 20 ଲକ୍ଷ, 50 ଲକ୍ଷ, କୋଟି କୋଟି ଟଙ୍କା ଆପଣ ଦଉଛନ୍ତି? କାହିଁ ପୁଅ ଛୁଆ ମାନଙ୍କୁ ତ ଦଉନାହାନ୍ତି?
ଆରେ ପୁଅ ପିଲାକୁ ଏଇଥିପାଇଁ ଦଉନି କାହିଁକି ନା ସେ ଗେ ନୁହେଁ, ସିଏ ହେଉଛି ନାଣ୍ଡୁ ସିନ୍ସ। Simple logic. ଯଦି ବି ସେ ପୁଅ ପିଲାଙ୍କୁ ଦବ, ପୁଅ ପିଲା କଣ ଦେବେ ରିଟର୍ନ ରେ? ସୁଦା ଖାଇପାରିବେ? ଖାଇପାରିବେନି। ଉଲ୍ଟା ତା ମୁହଁରେ ବାଣ୍ଡ ପସେଇକି ତାକୁ ତାର ମଜା ଚଖେଇ ଦେବେ।
ନାଣ୍ଡୁ ଆଗରେ ଯଦି ଛିଡା ହେଇଯିବ, ମୂର୍ତ୍ତି ପକେଇବ ସେ ଆଗରେ।
ତୁ ମାଗିଆ, ଏ ମାଗିଆ, ଲାଇନ ରୁ କିଏ ଗାଣ୍ଡି ମାରିଦେଲା? କିଏ ମାଗିଆ? ଆ ଆ ଆ ଉ ଉ ଆ ଆ। ଗାଇସ୍, ଗାଇସ୍, ଭୁଲ ହେଇଗଲା, ଆଉ ମୁଁ ନାଣ୍ଡୁ ନାଁରେ କହିବି ନାହିଁ। ଆରେ ବାଣ୍ଡ, ଆସିକି ମୋର ଚୁସ୍, ଆସିକି ଚୁସ୍ ମୋର।
ଗୋଟେ ଇଏ ନୁହଁ, ନାଣ୍ଡୁ ଗୋଟେ ବ୍ରାଣ୍ଡ।
ବ୍ରାଣ୍ଡ? ଆରେ ବ୍ରାଣ୍ଡ ନା ମୋ ବାଣ୍ଡ, କୁକୁର ବାଣ୍ଡ ଜନ୍ମରୁ ଜାତ ପ୍ରାଣୀ, ମାଳି ସାହେ ଡଷ୍ଟବିନ ର ଛୁଆ ମାଗିଆ, ତୁ ବ୍ରାଣ୍ଡ? ଭୁଲ ସେ ବୋଧେ ନିଜ ଗାଣ୍ଡିରୁ ଆଙ୍ଗୁଳି ଖେଞ୍ଚି ବୋଧେ ଟିକେ ଶୁଙ୍ଘି ଦେଇଛୁ, ସେଥିପାଇଁ ମାଗିଆ ଏମିତି କଥା କହୁଛୁ।
क्या जोक मारा भाई।
20-25 ପାଇଁ, ବୁଝିପାରିଲେ?
କୋଉ ପାର୍ଟିରେ ହେଇଥିଲା? ପୃଥ୍ୱୀରାଜ, ଅଶୋକ ସମ୍ରାଟ, ତୁଳସୀ?
ନାଇଁ, ତୁଳସୀରେ ଷ୍ଟାରକାଷ୍ଟ ବାହାରିଛି ଆଜ୍ଞା, ମୁଁ ଦେଖେଇ ଦଉଛି, ଦେଖୁନାହାନ୍ତି।
ଷ୍ଟାରକାଷ୍ଟ।
ଏଇଠି ଦେଖନ୍ତୁ।
କ୍ୟାମେରା ସାମ୍ନାରେ ଦର୍ଶକଙ୍କୁ ଦେଖ।
ଆଜ୍ଞା, ଏଇଠି ଦେଖନ୍ତୁ।
କିଏ ରାଣ୍ଡ ପୁଅ, ତୋ ଗାଣ୍ଡିରେ କିଏ ଲଙ୍କା ପୁର ଦେଇଛି କିବେ? ଆହ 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 ଆହ। ସେ ଗୋଟେ ଦୁଃଖର କହୁଛୁ, ସେଟା ଶୁଣିବାର ନାହିଁ, ଖାଲି ତ ବାଣ୍ଡ ମୁହଁରେ ବୁମ୍ ଗୋଳାର ବ୍ୟସ୍ତ। ଆଉ ରାଣ୍ଡ ପୁଅ, ତୁ ବି ଟିଆରପି ଆଉ ପଇସାରେ ବିକ୍ରି ହେଇଛୁ କିବେ? ଗାଇସ୍, ଆଜିର ଭିଡିଓକୁ ଆମେ ଏଇଠି ରଖିବା। ଯଦି ଭିଡିଓ ଭଲ ଲାଗିଥିବ ତ ଲାଇକ୍ କର ଆଉ ସବସ୍କ୍ରାଇବ ବଟନରେ ତୁମେ ମୁଠି ମାରି ତମ ମଲେଇ ତା ଉପରେ ପକାଅ କି ତା ସହିତ ସେକ୍ସ କର, ମୁଁ ଜାଣିନି, ବାସ୍ କ୍ଲିକ୍ କରିଦିଅ। ଏଇଠି ରହିଲି, ଆଉ ଗୋଟେ ନେକ୍ସଟ ଭିଡିଓରେ ଦେଖା ହବା। ମୋର ବି ଟାଇମ ହେଲାଣି, ମୁଁ ବି ଯାଉଛୁ ଶିଲାଜିତରେ ଗାଧେଇମି। ରୋହିତ, ଶିଲାଜିତର ଡବାଟା ଏଇଠି ପଡିଥିଲା, ତୁ ଦେଖିଛୁ କି? କିସ ହେଲା? ତୁ ସବୁ ଖାଇଦେଲୁ ରାଣ୍ଡ ପୁଅ।